ସନ୍ଦେହ ତ କିଛି ନାହିଁ ସାର୍, ସେ ତ ଟିକେ ରୋଗୀ ଥିଲା ଆଉ ତାର କିଛି ସନ୍ଦେହ କିଛି ନାହିଁ। ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, ଏମିତି ସେ
କେତେ ଦିନ ହେବ ପ୍ରୋବ୍ଲେମ୍?
କେତେ ଦିନ ସାର୍, ଏଇଟା ତ ବହୁତ ଦିନ ହେଲା ନା, ବାକି ମାସେ ହେଉଛି। ତାକୁ ବହୁତ ଖରାପ ଲାଗିବାରୁ ସେ ଘରକୁ ଯାଇକି ପଇଲା ଆଉ ତାକୁ ଆମେ ଭୁବନେଶ୍ୱରରେ ତାକୁ ଆଡ଼ମିଟ୍ କରିଥିଲୁ।
କେବେ ଲାଷ୍ଟ ଟାଇମ୍ ଘରକୁ କେବେ ଆସିଥିଲେ?
ଫାର୍ଷ୍ଟ ଟାଇମ୍ ଘରୁ।
ଏବେ ଲାଷ୍ଟ ଟାଇମ୍ ଯେଉଁ?
ଲାଷ୍ଟ ଟାଇମ୍ କାଲି ଆସିଥିଲା।
କ'ଣ କହିଲେ, କ'ଣ ମାନେ କହିଥିଲେ କି କେମିତି ଦେହ ଥିଲା?
କହିଲା କହିଲା ନାଇଁ, ମୁଁ ଯାଉଛି କହିଲା। ଛୁଟି ମାଗିବା ପାଇଁ ଆସିଥିଲା ସେ ତ, ଛୁଟି ମାଗିଥିଲା। ଆମେ ଭୁବନେଶ୍ୱର ପୁଣି ଥରେ ଯାଇଥିଲୁ ହସ୍ପିଟାଲ।
ପରିବାର ଭିତରେ ସମ୍ପର୍କ କେମିତି ଥିଲା? କାଲି ଯେଉଁ ଆସିଲେ, ପରିବାର ସହିତ କେମିତି?
ସମ୍ପର୍କ ଭଲ ଥିଲା ସାର୍।
ଭଲ ଥିଲା। ଓକେ।
ମୁଁ ତ ଅଫିସରୁ ଖବର ପାଇକି ପହଞ୍ଚିଲି, 2ଟା 15-20 ପାଖାପାଖି ପହଞ୍ଚିଲି କଲ୍ୟାଣୀସିଂହପୁରରେ। ମୁଁ ଶୁଣିବା ପରେ ସେତେବେଳକୁ ପୋଲିସ ପହଞ୍ଚି ସାରିଥିଲେ, ତହସିଲଦାର ମାଜିଷ୍ଟ୍ରେଟ୍ ହିସାବରେ ପହଞ୍ଚିଥିଲେ। ତେଣୁ ତାଙ୍କର ଶବ ବ୍ୟବଚ୍ଛେଦ ଏବଂ ପୋଲିସ ତଦନ୍ତ ପରେ ଜଣାପଡ଼ିବ ସଠିକ୍ ମୃତ କ'ଣ।
ଫିର୍ ବି ସାର୍, କ'ଣ ଅନୁମାନ କରାଯାଉଛି?
ଅନୁମାନ ମୁଁ ନୁହଁ, ମୁଁ ସେ ବିଷୟରେ ମୋର ଜ୍ଞାନ ନାହିଁ ତାଙ୍କର ବ୍ୟକ୍ତିଗତ ବିଷୟରେ। ଏଇଟା ଶବ ବ୍ୟବଚ୍ଛେଦ ପରେ ହିଁ ଡାକ୍ତର କହିପାରିବେ।
ସାର୍, କ'ଣ ଚାପରେ ଥିଲେ କି ସାର୍?
ନାଇଁ, ଚାପ ଭାବ କିଛି ନାହିଁ।
ସାର୍, କୁହାଯାଉଛି ସେ ଦୀର୍ଘ ଦିନ ହେଲା କାର୍ଯ୍ୟରେ ମାନସିକତା ଚାପରେ ଥିଲେ, ଯାହାଫଳରେ ସେ ବଦଳି କରିବାକୁ ମଧ୍ୟ ଗୋଟେ ପ୍ରକାର ଆପଣଙ୍କୁ ନିବେଦନ ମଧ୍ୟ କରିଥିଲେ।
ନାଇଁ, ସେମିତି କିଛି ନାହିଁ। ସେ ତ ଏବେ ଥିଲେ ପ୍ରମୋସନ୍ ପାଇକି ରେଞ୍ଜ ଚାର୍ଜରେ ଥିଲେ, ଚାପ ଭାବ କିଛି ନଥିଲା।
ନାଇଁ ସାର୍, ଷ୍ଟାଫ୍ କର୍ମଚାରୀମାନେ ମଧ୍ୟ କହିବା କଥା, ଯେହେତୁ ସେ ଆପଣଙ୍କୁ ଲିଖିତ ଭାବେ ଦେଇଛନ୍ତି।
ନାଇଁ, 2 ଦିନ ତଳେ।
ସାର୍, ନିହାତି ସେ ଛୁଟିରେ ବି ଯାଇଥିଲେ ଘରକୁ, ସେଥିପାଇଁ ବୋଲିକରି କାଲି ନା ପରଦିନ ଆସି join କରିଥିଲେ।
କାଲି ଗତକାଲି।
ସେ 2 ଦିନ ତଳେ ତାଙ୍କର ବଦଳିବା ପାଇଁ, ତାଙ୍କର ନିଜର ଜିଲ୍ଲା କଳାହାଣ୍ଡିକି ଯିବା ପାଇଁ ସେ ଗୋଟେ ରିପ୍ରେଜେଣ୍ଟେସନ୍ 2 ଦିନ ତଳେ ଦେଇଥିଲେ। ତାପରେ ଏବେ ତ ମୁଁ ଆଜି ଶୁଣିଲି ଅଫିସରେ ବସିବା ସମୟରେ ଆମ ରେଞ୍ଜ ଅଫିସର ଜଣେଇଲେ ଯେ ଏମିତି ସାର୍ ଭିତରେ ତାଙ୍କର ମୃତ୍ୟୁ ହେଇଯାଇଛି। ତେଣୁ ଶୁଣିକି ମୁଁ ଜଷ୍ଟ ଆସି ପହଞ୍ଚିଲି।
ସାର୍, କ'ଣ କାରଣ ଥିଲା ସେ ବଦଳି ପାଇଁ ଲେଖି ଦେଇଥିଲେ?
ତାଙ୍କର ସ୍ୱାସ୍ଥ୍ୟଗତ କାରଣ। ବହୁତ ଦିନ ହେଲା ସେମାନେ ଅନ୍ୟ ରୋଗରେ ସେ ପୀଡ଼ିତ ଥିଲେ, ସେଥିପାଇଁ ସେ ଚାହୁଁଥିଲେ ତାଙ୍କ ପିଲାମାନଙ୍କ ପାଖରେ ରହିବା ପାଇଁ। ଅଳ୍ପ ଦିନ ଚାକିରି ଥିଲା, ତେଣୁ ସେ ଚାହୁଁଥିଲେ ତାଙ୍କୁ ସେ ନିଜ ଜିଲ୍ଲାକୁ ବଦଳିବା ପାଇଁ।
ତ କାର୍ଯ୍ୟରେ କିଛି କୌଣସି ପ୍ରକାର ମାନସିକ
ନାଇଁ, ସେମିତି ମାନସିକ କିଛି ନାହିଁ। ସେ ବି ରେଞ୍ଜ ଚାର୍ଜରେ ଥିଲେ କିଛି ଦିନ ତଳେ, ସେ ବି କାମ ସୁଚାରୁ ରୂପେ କରିଛନ୍ତି, ସେମିତି କିଛି ନାହିଁ।
ସାର୍।
ପରିବାରଙ୍କ ସହିତ ମୁଁ ତ ସାକ୍ଷାତ ମାନେ ଆସିକି ପହଞ୍ଚୁଛନ୍ତି, ତାଙ୍କର ଭାଇ ପୁଅ ଆସିଛନ୍ତି। ମୁଁ ତାଙ୍କ ସାଙ୍ଗରେ କଥା ହେଇନି। ଆପଣମାନେ ତ ତାଙ୍କୁ ଧରିକି ପଚାରୁଛନ୍ତି, ମୁଁ ତାଙ୍କ ସହିତ ସିଧା କଥା ହେଇନି।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।